କାର୍ତ୍ତିକ ମାସ ଷ୍ଟାର୍ଟ ହୋଇସାରିଛି। ଆଉ ଏହି କାର୍ତ୍ତିକ ମାସରେ ହଳଦୀ ଦ୍ୱାରା ଗୋଟିଏ ଦୀପ ଆପଣଙ୍କ ଘରର ଏହି ଜାଗାରେ ଜଳାଇବେ, ଯାହାଦ୍ୱାରା ରାତାରାତି କରୋଡ଼ପତି ବନିଯିବେ। ହଳଦୀବାଲା ଗୋଟିଏ ଦୀପ ଯଦି ଆପଣ ଏହି କାର୍ତ୍ତିକ ମାସରେ ଜଳାଉଛନ୍ତି, ତେବେ ଏହା ଆପଣଙ୍କ ଘରେ ଧନ ସମ୍ପତ୍ତିରେ ଘର ପୂରି ଉଠିବ ଏବଂ ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ସର୍ବଦା ବନି ରହିବ। ଆଉ ଏହି କାର୍ତ୍ତିକ ମାସରେ ଦୀପ ଦ୍ୱାରା ଏହି ଉପାୟ କରିବା ଦ୍ୱାରା ଭଗବାନ ଶ୍ରୀ ହରି ଏବଂ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କୁ ମିଳିଥାଏ। ଏହାଦ୍ୱାରା ବ୍ୟକ୍ତିର ଜୀବନରେ ଯେବେ ବି ଦୁଃଖ ଅଛି, ଯେତେ ବି ସଙ୍କଟ ଅଛି, ଧନଜନିତ ସମସ୍ୟା ଅଛି, ସାରିକି ସାରି ସବୁ ଦୁଃଖ ଦୂର ହୋଇଯିବ। କାହିଁକି ନା କାର୍ତ୍ତିକ ମାସରେ ଶ୍ରୀହରି ବିଷ୍ଣୁ ଯୋଗ ନିଦ୍ରାରେ ଥାନ୍ତି ଏବଂ ତୁଳସୀର ପ୍ରଥମେ ଦର୍ଶନ କରିବା ସହ ଶ୍ରୀହରି ଉଠିଥାନ୍ତି। ଆଉ ଏହାପରେ ଶୁଭ କାର୍ଯ୍ୟ ଆରମ୍ଭ ହୋଇଥାଏ। ଏହି କାର୍ତ୍ତିକ ମାସ ବହୁତ ଶୁଭ ମାସଟିଏ। ଏହି କାର୍ତ୍ତିକ ମାସରେ ହିଁ ଦୀପାବଳି ମନିଥାଉ। ଏହି କାର୍ତ୍ତିକ ମାସରେ ହିଁ ଗୋବର୍ଦ୍ଧନ ପୂଜା କରିଥାଉ। ଆହୁରି ବି ବହୁତ ଶୁଭ କାର୍ଯ୍ୟ ଆପଣମାନେ ଏହି କାର୍ତ୍ତିକ ମାସରେ କରିଥାନ୍ତି। କାହିଁକି ନା କାର୍ତ୍ତିକ ମାସଟି ବର୍ଷ ଭିତରେ ସବୁଠାରୁ ଲାଭକାରୀ ହୋଇଥାଏ। ଯେଉଁ ବ୍ୟକ୍ତି ଧନକୁ ନେଇକି ଚିନ୍ତିତ ଅଛନ୍ତି, ଯାହା ପାଖରେ ଟଙ୍କାର ସମସ୍ୟା ରହିଥାଏ, ଯେତେ ଚେଷ୍ଟା କଲେ ବି ଧନ ଆସେ ନାହିଁ ବା କରଜରୁ ଆପଣମାନେ ମୁକୁଳି ପାରୁନାହାନ୍ତି, ତେବେ ଏହି କାର୍ତ୍ତିକ ମାସର ବିଶେଷ ଲାଭ ଉଠାନ୍ତୁ। ଜମାରୁ ବି ହାତଛଡ଼ା କରନ୍ତୁ ନାହିଁ। ଆଉ ଏହି କାର୍ତ୍ତିକ ମାସରେ ହଳଦୀବାଲା ଦୀପ ଆପଣଙ୍କ ଘରେ ନିଶ୍ଚିନ୍ତ ଜଳାନ୍ତୁ। ଯାହା ଘରେ ବାସ୍ତୁ ଦୋଷ ଲାଗି ରହୁଛି, ନଜର ଦୋଷ ଲାଗି ରହୁଛି, କିଏ ଆପଣଙ୍କୁ ଗୁଣିଗାରେଡ଼ି କରୁଛି କିମ୍ବା ଆପଣଙ୍କ ଘରେ ଯେତେ ବି ଇନକମ୍ ହେଉଛି ତାହା ସଞ୍ଚୟ ହେଇପାରୁନାହିଁ, ପାଣି ପରି ଖର୍ଚ୍ଚ ହେଇଯାଉଛି, କିମ୍ବା ଏହା ଛଡ଼ା ଆପଣଙ୍କ ଭାଗ୍ୟ ଆପଣଙ୍କୁ ସାଥ ଦେଉନାହିଁ, ସବୁ ପ୍ରକାରର ସଙ୍କଟ ଆପଣଙ୍କ ଜୀବନରୁ ତୁରନ୍ତ ଦୂର ହୋଇଯିବ ଯଦି ଆପଣ ହଳଦୀବାଲା ଦୀପର ଏହି ଉପାୟକୁ କରିବେ। ତେବେ ଚାଲନ୍ତୁ, କାର୍ତ୍ତିକ ମାସରେ ଏହି ଉପାୟଟିକୁ କରିବେ ଏବଂ ଏହି ଉପାୟଟିକୁ କରି ଆପଣମାନେ ମହାଧନୀ ମହାକରୋଡ଼ପତି ବନିପାରିବେ ଏବଂ ଧନଜନିତ ସମସ୍ୟା ଅଛି ଯାହା ବି ଆପଣଙ୍କ ଜୀବନରୁ ସବୁଦିନ ପାଇଁ ଦୂର ହୋଇଯିବ ଯଦି ଏହି ଉପାୟଟିକୁ ଆପଣମାନେ ଠିକ୍ ନୀତି ନିୟମ ଉପାୟରେ କରିବେ। ବେଳେବେଳେ ବଡ଼ ଉପାୟ ବା ବଡ଼ ବଡ଼ ପୂଜା ପାଠ ଯେଉଁ କାମ କରିପାରିନଥାଏ, ଛୋଟ ଉପାୟଟି ବହୁତ ଲାଭ ଦେଇଥାଏ। ଆଉ ସେହିପରି ଏହି ଉପାୟଟି ହଳଦୀବାଲା ଦୀପର ଉପାୟ, ଆପଣଙ୍କ ଜୀବନରେ ମାତ୍ର ଗୋଟିଏ ଥର ଏହି ଉପାୟଟିକୁ ଏହି କାର୍ତ୍ତିକ ମାସରେ ଆପଣମାନେ ନିହାତି ଥରେ କରନ୍ତୁ। ଆଉ ଆପଣ ନିଜେ ହିଁ ଦେଖିବେ ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କୁ କିପରି ମିଳୁଛି। ଦେଖନ୍ତୁ, ଏହି ହଳଦୀ ଶ୍ରୀହରି ବିଷ୍ଣୁଙ୍କ ସହ ଜଡ଼ିତ। ଆଉ ଏହି ହଳଦୀ ପ୍ରଭୁ ଶ୍ରୀହରିଙ୍କୁ ମଧ୍ୟ ପ୍ରସନ୍ନ କରିଥାଏ। ଆଉ ଯେଉଁ ବ୍ୟକ୍ତି ସବୁବେଳେ ଚାହାନ୍ତି ତାଙ୍କ ଧନକୁ ବଢ଼େଇବା ପାଇଁ ଆଉ ତାଙ୍କ ଧନ ସମ୍ପତ୍ତିର ବୃଦ୍ଧି କରିବା ପାଇଁ ଚାହାନ୍ତି, ସିଏ ମହାଧନୀ ବନିବା ପାଇଁ ଚାହାନ୍ତି, ତେବେ କାର୍ତ୍ତିକ ମାସରେ ଏହି ହଳଦୀର ଉପାୟ ନିହାତି ଥରେ କରନ୍ତୁ। ତେବେ ମାନିକି ଚାଲନ୍ତୁ ତ ଧନର ବର୍ଷା ଆପଣଙ୍କ ଘରେ ହିଁ ହେବ। ଏହା ସହ ଆପଣଙ୍କ ଘରେ ପଇସା ଆସିବା ଷ୍ଟାର୍ଟ ହୋଇଯିବ ଏବଂ ଆପଣ ମହାଧନୀ ବନିଯିବେ। ଆପଣଙ୍କର ଯେଉଁ ଧନ ଆସିବାର ବାଟ ବନ୍ଦ ହୋଇ ରହିଥିଲା, ଏହା ସହ ବ୍ୟାପାର ଚାଲୁନାହିଁ, ହଜାରେ ଚେଷ୍ଟା ପରେ ମଧ୍ୟ ଚାକିରି ମିଳୁନାହିଁ, ତେବେ ଏହି ହଳଦୀ ବାଲା ଦୀପ ମହା ଚମତ୍କାରୀ ଆପଣଙ୍କୁ ଜୀବନରେ ଏହା ସହ ଆପଣଙ୍କ ଭାଗ୍ୟକୁ ମଧ୍ୟ ଚମକାଇ ଦେବ। ତେବେ ଚାଲନ୍ତୁ ଜାଣିବା ଏହି ଉପାୟଟି କେଉଁ ସମୟରେ କରିବେ ଏବଂ ହଳଦୀବାଲା ଦୀପ ଆପଣମାନେ କିପରି ପ୍ରସ୍ତୁତ କରିବେ। ସର୍ବପ୍ରଥମେ ଆପଣ ଗୋଟିଏ ମାଟିର ଦୀପଟିଏ କିମ୍ବା ଅଟାରେ ତିଆରି ଦୀପଟିଏ ନେବେ। ଯଦି ବି ଅଟାରେ ଦୀପଟିଏ ତିଆରି କରିଛନ୍ତି, ଏହି ଅଟା ଦୀପ ଅତ୍ୟନ୍ତ ଶୁଭ ଆଉ ଶକ୍ତିଶାଳୀ ହୋଇଥାଏ। ଆଉ ଯଦି ବି ଆପଣ ଅଟାର ଦୀପଟିଏ କରିପାରୁନାହାନ୍ତି, ତେବେ ମାଟିର ଦୀପଟିଏ ନେବେ, ଦେଶୀ ଘିଅ ମଧ୍ୟ ନେବେ ଆଉ ସେହି ଦୀପରେ ଏହି ଘିଅକୁ ଢାଳିଦେବେ। ଏହାପରେ ହଳଦୀ ଗୁଣ୍ଡକୁ ଆପଣଙ୍କର ତିନୋଟି ଆଙ୍ଗୁଳି ସାହାଯ୍ୟରେ ଗୋଟିଏ ଚୁଟକି ସେହି ଘିଅରେ ପକାଇବେ। ହଁ, ହଳଦୀ ପକାଇବା ବେଳେ ଆପଣ ଏହି ମନ୍ତ୍ରଟିକୁ ନିହାତି ଜପ କରିବେ। ଆଉ ସେହି ମନ୍ତ୍ରଟି ହେଉଛି ଓମ୍ ନମ ଭଗବତେ ବାସୁଦେବାୟ ନମଃ। ଆପଣ ଏହିପରି 3ରୁ 4 ଥର ହଳଦୀ ଚୁଟକିରେ ନେଇ ସେହି ଦୀପରେ ପକାଇବେ ଏବଂ 3ରୁ 4 ଥର ମଧ୍ୟ ସେହି ମନ୍ତ୍ରଟିକୁ ଜପ କରିବେ।
ଆଉ ଥରେ କହି ରଖୁଛି, ଭଲସେ ଧ୍ୟାନ ଦେଇ ଶୁଣନ୍ତୁ। ଗୋଟିଏ ଚୁଟକି ଦୀପଟିରେ ନେଇକି ହଳଦୀ ପକାଇବେ, ତା ସହିତ ଏହି ମନ୍ତ୍ରଟି ଜପ କରିବେ। ପୁଣି ଗୋଟିଏ ଚୁଟକି ଆପଣଙ୍କ ହାତରେ ହଳଦୀ ନେଇ ପକାଇବେ, ଏହି ମନ୍ତ୍ରଟିକୁ ଜପ କରିବେ। ଏହିପରି 3ରୁ 4 ଥର କରିବେ ଆଉ ଏହିପରି ହଳଦୀବାଲା ଦୀପଟିଏ ପ୍ରସ୍ତୁତ କରିନେବେ। ଏହାପରେ ଗୋଟିଏ ଛୋଟିଆ ପ୍ଲେଟ୍ଟିଏ ନେବେ। ମନେ ରଖନ୍ତୁ, ପୁରା ମାଟି ଉପରେ ଏହି ଦୀପକୁ ରଖି ଜଳାଇବେ ନାହିଁ। ସେଥିପାଇଁ ଗୋଟିଏ ପ୍ଲେଟ୍ଟିଏ ଆଣିବେ ଆଉ କିଛି ଗହମ ନିଅନ୍ତୁ। ଏହାପରେ ଆପଣଙ୍କ ପୂଜା ଘରେ ମାତା ଲକ୍ଷ୍ମୀଙ୍କ ସାମ୍ନାରେ ଏବଂ ଶ୍ରୀହରି ବିଷ୍ଣୁଙ୍କ ସାମ୍ନାରେ ଏହି ଦୀପ ଲଗାଇବାକୁ ପଡ଼ିବ। ସର୍ବପ୍ରଥମେ ସେହି ପ୍ଲେଟ୍ଟି ରଖନ୍ତୁ ଆଉ ସେହି ପ୍ଲେଟ୍ ଉପରେ କିଛି ଫୁଲ ପାଖୁଡ଼ା ଛିଞ୍ଚି ଦେଇ ପକାଇ ଦିଅନ୍ତୁ। ଆଉ ସେହି ଫୁଲ ଉପରେ ସେହି ଗହମକୁ ଛିଞ୍ଚି ଦେବେ, ତା ଉପରେ ସେହି ଦୀପଟିକୁ ରଖିବେ ଏବଂ ଦୀପଟିକୁ ଜଳାଇବେ। ଖାଲି ଜଳାଇବେ ନାହିଁ, ଏହା ସହ ମାତା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରଟା ବି 11ରୁ 12 ଥର ଜପ କରିବେ। ଆଉ ସେହି ବୀଜ ମନ୍ତ୍ରଟି ହେଉଛି ଓମ୍ ମହାଲକ୍ଷ୍ମୀ ନମଃ। ଏହି ମନ୍ତ୍ରଟିକୁ ଆପଣ 11ରୁ 12 ଥର ଜପ କରିବେ। ଆଉ ଏହି ଉପାୟଟିକୁ ଏହି କାର୍ତ୍ତିକ ମାସର ଯେଉଁଦିନ ବି ହେଉ କରିବେ, ଆଉ ସନ୍ଧ୍ୟା ସମୟରେ ହିଁ ଏହି ଉପାୟଟିକୁ କରିବେ। କାହିଁକି ନା ଏହି କାର୍ତ୍ତିକର ପୂଜା ମାସଟି ଭଗବାନ ଶ୍ରୀହରି ବିଷ୍ଣୁ, ମାତା ଲକ୍ଷ୍ମୀଙ୍କୁ ଏବଂ ମାତା ତୁଳସୀଙ୍କୁ ସମର୍ପିତ ମାସଟିଏ। ଆଉ ଯେଉଁ ବ୍ୟକ୍ତି ଏହି ଉପାୟଟିକୁ କାର୍ତ୍ତିକ ମାସରେ କରିଥାନ୍ତି, ସେ ତାଙ୍କ ଜୀବନରେ ଏମିତି ଚମତ୍କାର ହେବ, ସେ ନିଜେ ବି ନିଜକୁ ବିଶ୍ୱାସ କରିପାରିବେ ନାହିଁ। ତେବେ ଯେଉଁ ଲୋକ ଚାହାନ୍ତି କି ମହାଧନୀ ବନିବାକୁ, ଧନର ନିରନ୍ତର ବର୍ଷା ତାଙ୍କ ଘରେ ହେଉ ବୋଲି, ଆଉ ଧନର କମି କେବେ ବି ନ ହଉ, ତେବେ ମାତ୍ର ଗୋଟିଏ ଥର ସଚ୍ଚା ହୃଦୟରେ ଅତି ଶ୍ରଦ୍ଧାର ସହିତ ଏହି କାର୍ତ୍ତିକ ମାସରେ ଏହି ଉପାୟଟିକୁ କରନ୍ତୁ ଏବଂ ଏହାର ଚମତ୍କାର ନିଜେ ଦେଖନ୍ତୁ। ଆଉ ଏକ ଉପାୟଟି ଆସନ୍ତୁ ଜାଣିବା। ହଳଦୀ ଭଗବାନ ଶ୍ରୀ ବିଷ୍ଣୁଙ୍କର ଅତି ପ୍ରିୟ ଅଟେ। ହଳଦୀର ଯେବେ ବି ଯେଉଁ ବି ଉପାୟ, ସେହି ଉପାୟ ଆପଣଙ୍କୁ ଅଚାନକ ପଇସା ଆସିବାର ବାଟ କରିଥାଏ, ଅଚାନକ ଆପଣ ମହାଧନୀ ବା କରୋଡ଼ପତି ବନାଇଥାଏ। ଏହି ଉପାୟ ପାଇଁ ପେଶା ହୋଇଥିବା ହଳଦୀ ନିଅନ୍ତୁ ଆଉ ସେହି ହଳଦୀର 2 ଚୁଟକି ନେଇ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ସମର୍ପିତ କରିଦିଅନ୍ତୁ। ଆଉ କିଛି ହଳଦୀ ନିଅନ୍ତୁ ଆଉ ସେହି ହଳଦୀକୁ ତିଳକ କରି ଆପଣଙ୍କ ମଥାରେ ଆଉ ଆପଣଙ୍କ କଣ୍ଠରେ, ମାନେ ଗଳାରେ, ଏହି ଦୁଇଟି ଜାଗାରେ ତିଳକ କରି ଏହି ହଳଦୀକୁ ଲଗାଇ ଦିଅନ୍ତୁ। ଆଉ ଏଇ ଉପାୟଟିକୁ ଆପଣ ଯଦି କରୁଛନ୍ତି, ତେବେ ଉପାୟଟିକୁ କରିବା ସମୟରେ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ଆପଣଙ୍କର ମନସ୍କାମନା ମନେ ମନେ କୁହନ୍ତୁ। ଏମିତିରେ ବି ଆପଣଙ୍କର ବିନା କହିବାରେ ବି ଶ୍ରୀହରି ବିଷ୍ଣୁ ଆପଣଙ୍କୁ ସବୁ କିଛି ଦେଇଥାନ୍ତି, ଯାହା ଆପଣ ଭାବିଥାନ୍ତି। କାହିଁକି ନା କାର୍ତ୍ତିକ ମାସରେ ଶ୍ରୀହରି ବିଷ୍ଣୁଙ୍କୁ ଯଦି ହଳଦୀ ସମର୍ପିତ କରନ୍ତି, ତେବେ ତୁରନ୍ତ ଶ୍ରୀହରି ବିଷ୍ଣୁ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କର ଯାହା ବି ଯେତେ ବି ମନସ୍କାମନା ଥାଏ, ତାହା ତୁରନ୍ତ ପୁରା କରିଥାନ୍ତି। ତେଣୁ ଏହି ଉପାୟଟିକୁ ବି ଆପଣ ଏହି କାର୍ତ୍ତିକ ମାସ ଭିତରେ ଯେଉଁଦିନ ବି କରିପାରିବେ। ଏବେ ଆସନ୍ତୁ ତୃତୀୟ ଉପାୟଟି ବିଷୟରେ ଜାଣିବା। ଆଉ ଏହି ଉପାୟଟି ବହୁତ ଚମତ୍କାରୀ ଉପାୟଟି ଅଟେ, କାହିଁକି ନା ଏହି ଉପାୟଟି ଆପଣଙ୍କ ଜୀବନର ସବୁ ଦୁଃଖକୁ, ସବୁ ସଙ୍କଟକୁ ଦୂର କରିବାର ଉପାୟଟି। ତେଣୁ କାର୍ତ୍ତିକ ମାସରେ ଦୀପଦାନ ଏବଂ କାର୍ତ୍ତିକ ସ୍ନାନ ବ୍ରତର ମାନ୍ୟତା ରହିଥାଏ। ତେଣୁ ଆପଣ କାର୍ତ୍ତିକ ମାସରେ ସକାଳୁ ପ୍ରାତଃ କାଳରୁ ସ୍ନାନ କରନ୍ତୁ ଆଉ ସେହି ସ୍ନାନ ଜଳରେ ଅଳ୍ପ ଟିକେ ଗଙ୍ଗା ଜଳ ପକାଇକି ସ୍ନାନ କରନ୍ତୁ। ଆଉ ଏହି ଉପାୟଟି ଆପଣ ଘରେ ଯଦି କିଛି ବି ଦୁଃଖ ଅଛି, ସଙ୍କଟ ଅଛି, ବେମାରୀ ଲାଗି ରହିଛି, ଧନଜନିତ ସମସ୍ୟା ଥାଏ, ତେବେ ଏହାକୁ ଦୂର କରିଥାଏ। ଆଉ ସବୁଠାରୁ ବଡ଼ କଥା, ଏହା ଆପଣଙ୍କ ଘରେ କୌଣସି ବି ସଙ୍କଟ ଆସିବାକୁ ଦେଇନଥାଏ। ଏହା ବହୁତ ମହା ଚମତ୍କାରୀ ଏବଂ ମହା କଲ୍ୟାଣକାରୀ ଉପାୟଟି। ଏହି ଉପାୟ ରାତାରାତି ଆପଣଙ୍କ ଭାଗ୍ୟକୁ ଚମକାଇ ଦେଲା ବାଲା ଉପାୟଟି। ଏହା ମାନିକି ଚାଲନ୍ତୁ ଯେ ଯେଉଁ ବ୍ୟକ୍ତି କାର୍ତ୍ତିକ ମାସରେ ଗଙ୍ଗା ଜଳ ଢାଳିକି ସ୍ନାନ କରିଥାନ୍ତି, ସେମାନେ ମୋକ୍ଷ ପ୍ରାପ୍ତି ହେବା ସହ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ଧାମରେ ସ୍ଥାନ ମିଳିଥାଏ। ତେଣୁ କାର୍ତ୍ତିକ ମାସରେ ଏହି ଉପାୟଟିକୁ କରିବେ ଏବଂ ଜମାରୁ ବି ହାତ ଛଡ଼ା କରନ୍ତୁ ନାହିଁ। ଏହି ଉପାୟଟିକୁ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମର ଏହିଭଳି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ।